ଡକ୍ଟର ସାହେବା କଣ କହିଲେ?
ପଡ଼ିଯିବ ସନ୍ତୋଷ, ଡୁଲେଇ ଥାଉ।
ଆଚ୍ଛା, ତମେ ଗୋଟେ କାମ କର।
ଡୁଲେଇ କରି ରଖ ଏଠି ଫୁଲଦାନୀ ଏପଟେ ମୁହଁ କର।
ଗ୍ରୀନ କଲର ଦେଖାଯାଉଥିବା ଚଷମାଟେ ନେଇଯାଅ। ଗାଈକୁ ଆଗ ଚଷମା ପିନ୍ଧେଇ ଦିଅ, ପୁଆଳ ନେଇକି ଥୋଇ ଦିଅ, ଲୁଣ ଟିକେ ଆଉ ପାଣି ଟିକେ ଘାଣ୍ଟିକି ଟିକେ ଛିଞ୍ଚି ଦବ ଆଉ ପୁଆଳ ଦେଇଦବ। ତ ସେଇ ଚଷମା ପିନ୍ଧିକି ଯେତେବେଳେ ଘାସ ଖାଇବ, ତ ତାକୁ ସବୁ ମାନେ ପୁଆଳ ମଧ୍ୟ ଘାସ ଭଳିଆ ଲାଗିବ ଆଉ ଖାଇଦବ। ଗାଈକୁ କେମିତି ଦେଖାଗଲା? ପୁଆଳ ସବୁ ଗ୍ରୀନ ଦେଖାଗଲା, ବହୁତ ସୁନ୍ଦର ଖାଇଲା, ଖାଉନଥିଲା। ତ କହିବାର ତାତ୍ପର୍ଯ୍ୟ କି ଯେମିତି କରିବା ଦୃଷ୍ଟି ସେମିତି ହବ ସୃଷ୍ଟି। ଯାକେ ରହି ଭାବନା ଜୈସେ, ଯାର ଯେମିତି ଭାବନା ଥିବ। ତେଣୁ କରିକି ଭଗବାନଙ୍କୁ ପାଇବାକୁ ହେଲେ ମନୁଷ୍ୟକୁ ଭାବନା ଠିକ କରିବାକୁ ପଡିବ ଆଗ। ଗୋପୀ ମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଗୋପୀ ମାନେ କଣ କହୁଥିଲେ? ତ ଯେତେବେଳେ ରାହାସ ହଉଥିଲା, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଦୃଶ୍ୟ ହେଇଯାଇଥିଲେ। ସେମାନଙ୍କର ଗର୍ବ ଆସି ଯାଇଥିଲା, ଗୋପୀମାନେ ଅଭିମାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଜାଣି ପାରିଥିଲେ, ଅଦୃଶ୍ୟ ହେଇଯାଇଥିଲେ। ସେଇ ସମୟରେ ଗୋପୀମାନେ କାନ୍ଦି କାନ୍ଦିକି କୃଷ୍ଣକୁ କଣ କହିଥିଲେ? ଲାଲି ମେରେ ଲାଲ କି ଜିତ ଦେଖୁ ତିତ ଲାଲ, लाली देखने में गई मैं भी हो गई लाल। ଗୋପୀମାନେ କଣ କହିଥିଲେ କି ଭଉଣୀ, କୃଷ୍ଣଙ୍କୁ ଦେଖି ଦେଖିକି, କୃଷ୍ଣଙ୍କୁ ଦେଖି ଦେଖିକି ଆମ ଭାବନା ଏମିତି ଜାଗ୍ରତ ହେଇଗଲା କି ସେମାନେ ସ୍ୱୟଂ ନିଜେ କୃଷ୍ଣ କହିବାକୁ ଲାଗିଲେ, ମୁଁ ହିଁ କୃଷ୍ଣ, ମୋ ପାଖକୁ ଆସ, ମୁଁ ଗୋବର୍ଦ୍ଧନ ପର୍ବତ ଉଠଉଛି, ମୁଁ ତମକୁ ଶରଣ ଦେବି କହୁଥିଲେ ଗୋପୀମାନେ। ଆଉ ସବୁ ଗୋପୀମାନେ ତାଙ୍କ ପାଖରେ ଚାଲି ଯାଉଥିଲେ। ଆଉ ଗୋଟେ ଗୋପୀ କହୁଥିଲା, ମୋ ପାଖରେ ଆସ, ମୁଁ କାଳିଆ ନାଗକୁ ବଦ୍ଧ କରିକି ତମକୁ ରକ୍ଷା କରିବି। ମାନେ ଏମିତି ଭାବରେ ଡୁବି ଯାଉଥିଲେ କି ନିଜେ ନିଜକୁ ଭୁଲି ଯାଉଥିଲେ। ଯେମିତି ଆପଣମାନେ ଘରେ ଦେଖିଥିବେ, କୀଡ଼ା ଦେଖିଥିବେ। ବୋଲେ ଜଗନ୍ନାଥ ସ୍ୱାମୀ କି। କୀଡ଼ା ଦେଖିଥିବେ, ଘର କାନ୍ଥରେ ସବୁ ମାଟି ଆଣିକି ଜମା କରେ, ତାକୁ କି ପୋକ କହିଥାନ୍ତି? ମାଟି ଆଣିକି ଘର କାନ୍ଥରେ କାଠରେ ଜମା କରି ଘର ବନେଇଥାଏ। ସେ କୀଡ଼ା ନା କଣ? ମାଟି ଆଣିକି ଜମା କରେ, ସେ ଯୋଉ କାନ୍ଥ ମାନଙ୍କୁ କାଠ ମାନଙ୍କୁ ମାଟି ଘର କରିଥାଏ। ଏ କୀଡ଼ା ଅଛି।
କୀଡ଼ା।
ତାର ନାଁ କଣ କି? କୁମ୍ଭାରିକା ପୋକ ବୋଲି କୁହାଯାଇଥାଏ। ମାଟି ଆଣିକି ଘର ତିଆରି କରେ। ଶେଷରେ କଣ କରେ? ନା ଅଣ୍ଡା ଦିଏ ନା ଛୁଆ ଦିଏ। ତ କଣ କରେ? ପତ୍ରରେ ରହୁଥିବା ଏ କୀଡ଼ାକୁ ଫିର ଧରିକି ଉଡି ଆଣେ, ପାଟିରେ କାମୁଡ଼ିକି ଆଣେ, ଆଉ ସେ କାନ୍ଥରେ ଯୋଉ ଘର କରିଥାଏ ତା ସେ ଘର ଭିତରକୁ ପୁରେଇ ଦିଏ ଆଉ ସବୁଆଡେ ମାଟି ବନ୍ଦ କରିଦିଏ। ଶେଷରେ ସେ କୀଡ଼ା କଣ କରେ?
ତ ସେଇ ଯୋଉ କୁମ୍ଭାରିକା ପୋକ ଯୋଉ କୀଡ଼ାକୁ ଦେଖିଥାଏ, ଆଉ ସେ ଭିତରେ ଥିବା ଅଲଗା କୀଡ଼ା, ତ ସିଏ ଦେଖିକି ଚିନ୍ତନ କରିଥାଏ ଆଉ ତାକୁ ଭାବି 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 ସ୍ୱୟଂ ତା ଭଳିଆ ବନି ଯାଇଥାଏ। ଦେଖନ୍ତୁ, ସଂସାରରେ ବିଚିତ୍ର ବିନ୍ଦାଣୀ ରୂପରେ ନାନା ଜୀବ ଗଢିଛି, ମୟୂରକୁ କରି ସୁନ୍ଦର ମୁଣ୍ଡେ ଗୋଜା କରିଛି। କାହାରିକୁ କିଛି ଶକତି କେଉଁ କାଳରେ ନାହିଁ। ବିଚିତ୍ର ବିନ୍ଦାଣୀ ଏହି ଯେ ଅସମ୍ଭବ ହୁଏ, ବହୁତ ଅସମ୍ଭବ। ଭଗବାନଙ୍କର ସୃଷ୍ଟିରେ ତାକୁ ସମ୍ଭବ ହେଇଯାଉଛି। ଆମେ ଗୋଟେ ମନୁଷ୍ୟ, ଆମେ ଗୋଟେ କୁକୁର ନେଇକି ମାଟି ପୋତିକି ସବୁଆଡେ ବନ୍ଦ କରିଦେବା, ତ ସେ ମନୁଷ୍ୟ ହେଇପାରିବ କି? ମନୁଷ୍ୟ ଯଦି କୁକୁରକୁ ଆଣିକି ସେମିତି ମାଟି ଘର କରିକି ସେ ଭିତରେ ପୋତି ଦବ ଆଉ ସବୁଆଡେ ମାଟି ବନ୍ଦ କରିଦବ, ତ ମନୁଷ୍ୟ ହବ? ତ ହେଇପାରିବ ନାହିଁ। ତ ପୋକ କିନ୍ତୁ ହେଇପାରୁଛି, ତା ଭଳିଆ ବନି ଯାଉଛି ସେଇ ପୋକ, ଅଲଗା କୀଡ଼ା ଆଣିକି ସେ ଭିତରକୁ ଘୁଷେଇକି ରଖିଦେଲେ। ତ ସେମିତି ମନୁଷ୍ୟ ଭଗବାନଙ୍କୁ ଚିନ୍ତନ କଲେ, ଭଗବାନ ସ୍ୱୟଂ ନିଜେ କହୁଛନ୍ତି, ଜପାର ସିଦ୍ଧି, ଜପାର ସିଦ୍ଧି, ଜପାର ସିଦ୍ଧି ନ ସଞ୍ଚୟ। ସଞ୍ଚୟ ନ କରିକି, ଆର୍ଗୁମେଣ୍ଟ ନ କରିକି ତୁ ମତେ ଭଜନ କର କହୁଛନ୍ତି। କମେଣ୍ଟ ନ କରିକି, ଆର୍ଗୁମେଣ୍ଟ ନ କରିକି, କନଫ୍ୟୁଜ ନ ରହିକି ତୁ ସଦା ସର୍ବଦା ମତେ ତୁ ଭଜନ କର। ଅନ୍ତଗତା ସୋଇଗତା, ଅନ୍ତ ସମୟରେ ତୁ ମଧ୍ୟ ମୋ ଭଳିଆ ସାରୂପ୍ୟ, ସାନ୍ନିଧ୍ୟ, ସାମୀପ୍ୟ ଏମିତି ମୁକ୍ତି ପାଇବୁ। ମାନେ ମୋ ଭଳିଆ ତୁ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରିବୁ ଆଉ ମୋ ବୈକୁଣ୍ଠକୁ ସାନ୍ନିଧ୍ୟ ମୋ ପାଖରେ ରହିବୁ କହିଛନ୍ତି। କିନ୍ତୁ ଆମେ ଭଜନ କରନ୍ତି ନାହିଁ। ଭୋଜନ କରିବାରେ ହୁସିଆର, କିନ୍ତୁ ଭଜନ କରିବାରେ ନାହିଁ। ଭୋଜନ ମାନେ ଖାଇବାରେ ହୁସିଆର, କିନ୍ତୁ ଭଜନ କରିବାରେ ନାହିଁ, ଶ୍ରଦ୍ଧା ନାହିଁ। ଏ ଜାଗାରେ ଭୋଜନ ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି, ମାଡ଼ ମର୍ଦ୍ଦନ ହେଇଯିବେ। ଏ ଆଖପାଖ ଲୋକ ଆସିକି, ଘରୁ ଶୋଇଲା ଲୋକ ମଧ୍ୟ ଉଠିକି ଆସିବ। ଖାଇବା ଯଦି ଠିକ ଠାକ ଦିଆଯାଉଛି, ଗରମ ଗରମ ସବୁ ଭେରାଇଟିର ବୋଲି। କିନ୍ତୁ ଭଗବାନଙ୍କର ଭଜନ କରିବା କହିଲେ ବସିଥିଲା ଲୋକ ମଧ୍ୟ ଉଠିକି ଶୋଇ ପଡିବ। କାହିଁକି ନା ଆମ ପାଖରେ ଜନ୍ମ ଜନ୍ମାନ୍ତର ଅର୍ଜନ କଲା କିଛି ପାପ ରହିଯାଇଛି, ଯେଉଁ ପାପ ମନୁଷ୍ୟ ଭଗବାନଙ୍କର ଭଜନ କରିପାରୁନାହିଁ। ଯେଉଁ ପାପ ଦ୍ୱାରା ଭଜନ କରିବା ପାଇଁ ଯିବ ତ ମନୁଷ୍ୟକୁ ଟାଣିକି ନେଇଯିବ, ଆଲସି କରିବ। ତ ସତସଙ୍ଗ କାହାକୁ ମିଳିବ? ସତ୍ସଙ୍ଗ ମିଳିବା ଅତି ସହଜ ନୁହେଁ। ଆଜି ଯୋଉ ଆପଣମାନେ ଏଇ ଜାଗାରେ ବସିଛନ୍ତି, ତ ଏଇ ସତ୍ସଙ୍ଗ ମିଳିବା ସହଜ ନୁହେଁ। ତ ଭାଗବତ ମହାପୁରାଣରେ ବର୍ଣ୍ଣନ କରାଯାଇଛି କାହାକୁ ସତ୍ସଙ୍ଗ ମିଳିଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭାଗ୍ୟ ଦ୍ୱୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗ ଚ ଲଭତେ ମାନବ। ତ ସତ୍ସଙ୍ଗ କାହାକୁ ମିଳେ? ଯାହା ପ୍ରତି ରାମର କୃପା ହୁଏ। ବିନୁ ସତ୍ସଙ୍ଗ ବିବେକ ନ ହୁଏ। ରାମ କୃପା ବିନୁ, ରାମଜୀଙ୍କର କୃପା ବା ଜଗନ୍ନାଥ ଜୀଙ୍କର କୃପା ଯେତେବେଳେ ମନୁଷ୍ୟକୁ ନ ହୁଏ, ତବ ତକ ସତ୍ସଙ୍ଗ ମିଳିବ ନାହିଁ। ଭଗବାନ କାହାକୁ କୁହାଯାଏ? ଏକ ହିଁ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏକ ହିଁ ଭଗବାନ, ଆଉ ଦ୍ୱିତୀୟ ସବୁ ମାନେ ଭଗବାନ ନୁହନ୍ତି, ସବୁ ଦେବତା। ଲୋକମାନେ କୁହନ୍ତି, ଆରେ ଭାଇ, ତମର ତ 33 କୋଟି ଭଗବାନ। ଭଗବାନ 33 କୋଟି ନାହାନ୍ତି, ଏକ ହିଁ ଭଗବାନ, ଆଉ ବାକି ସବୁ ଦେବତା ଦେବୀ ମାନେ ସବୁ। ଏମାନଙ୍କର ମଧ୍ୟ କାଳ ସବୁ ରହିଛି। ମର୍ତ୍ତ୍ୟ କ୍ଷଣ ମିଶନ୍ତୁ ମାନେ ଦେବତା ମାନେ ମଧ୍ୟ ପୁଣ୍ୟ କ୍ଷୟ ହେଲେ ମର୍ତ୍ତ୍ୟ ଲୋକରେ ଆସେ ମିଶେ। ଦେବତା ହବା ଅତି ସହଜ, କିନ୍ତୁ ଭଗବାନର ଭକ୍ତ ହବା ବହୁତ କଷ୍ଟ ବୋଲି କୁହାଯାଇଛି। ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ ବା ଭକ୍ତଙ୍କୁ ଲୀଳା ମାଧ୍ୟମରେ ସୁରକ୍ଷା ଦେବା ପାଇଁ ବିଭିନ୍ନ ରୂପ ଧାରଣ କରିଥାନ୍ତି ଭଗବାନ। କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ କେଉଁ ରୂପରେ ଆସନ୍ତି, ବରାହ, ନରସିଂହ, ବାମନ, ପରଶୁରାମ। କିନ୍ତୁ ଏକ ହିଁ ବ୍ରହ୍ମ, ଏକ ହିଁ ପରମ ବ୍ରହ୍ମ, ନିରାକାର, ନିର୍ବିକାର, ନିର୍ବିକଳ୍ପନୀୟ ଭକ୍ତ ବାଞ୍ଛା କଳ୍ପତରୁ। ଜିତମ ଆତ୍ମ ବିଧୁର୍ଜମ ସୁସ୍ଥେ ସୁସ୍ଥି ରୁସ୍ତମେ ଭବତାରାଧସା ରାଧମ ସର୍ବେ ସମାତ୍ମନେ ନମୋ। ଏକ ହିଁ ବ୍ରହ୍ମ, ଦ୍ୱିତୀୟ ନାସ୍ତି ବୋଲି କୁହେ। ଏକ ହିଁ ବ୍ରହ୍ମ, ଯାର ବ୍ରହ୍ମରେ ଆମର ଈଶ୍ୱର ଅଂଶ, ଈଶ୍ୱରଙ୍କର ଅଂଶରୁ ଆମକୁ ଯୋଉ ଆତ୍ମା ରୂପରେ ପାଇଛନ୍ତି, ସେ ଆତ୍ମା ମଧ୍ୟ ଈଶ୍ୱରଙ୍କ ପ୍ରତି ମିଶିଯିବ ତ ଆମେ ମୋକ୍ଷ ପାଇଗଲେ। ଏଣୁ କରି ତ ଆତ୍ମାର ମୃତ୍ୟୁ ନାହିଁ, ଶରୀର ମୃତ୍ୟୁ ଅଛି। ଆତ୍ମା ଚାଲିଗଲା, ଶରୀର କିଛି କାମ ହିଁ ନାହିଁ, ସାଙ୍ଗେ ସାଙ୍ଗେ ଶବ ହେଇଯିବା। 3-4 ଘଣ୍ଟା ପରେ ଘରୁ ବାହାର କରିକି ମଶାଣି ଭୂଇଁରେ ନେଇକି ପୋଡ଼ିଦେବେ, ଅପବିତ୍ର ହେଇଯିବା। ଜବ ତକ ଆତ୍ମା, ଜବ ତକ ପରମ ବ୍ରହ୍ମ ଶରୀରରେ ବିରାଜମାନ କରିଛନ୍ତି, ଆତ୍ମା ରୂପିକ ପରମ ବ୍ରହ୍ମ, ତବ ତକ ଶରୀର ପବିତ୍ର ଥିବ, ଜିନ୍ଦା ଥିବ। ଆଉ ସେ ଈଶ୍ୱର ଅଂଶ ରୂପିକ ଆତ୍ମା ବାହାରିକି ଚାଲିଯିବ, ତେ ଶରୀର ମଧ୍ୟ କିଛି କାମକୁ ନାହିଁ, ଶବ ହେଇକି ରହିଯିବ। ନିଜ ଘର ଲୋକ ମଧ୍ୟ ପଚାରିବେ ନାହିଁ, ଯାହାକୁ ଏତେ ଭଲ ପାଉଥିବା ନିଜ ସ୍ୱାମୀ ମଧ୍ୟ ପଚାରିବ ନାହିଁ, ନିଜ ସ୍ତ୍ରୀ ମଧ୍ୟ। ଯଦି ରାତିରେ ନିଜ ସ୍ୱାମୀ ଯଦି ମଲା ପରେ ପ୍ରେତ ବନିକି ଆସିବ, ଆଉ ରାତି 12ଟାରେ କପାଟ ଖୋଲ ଶ୍ରୀମତୀ କହିବ, କପାଟ ଖୋଲିବ ସ୍ତ୍ରୀ? ଖୋଲିବ ସ୍ତ୍ରୀ କପାଟ ଖୋଲିବ? ମଲା ପରେ ସ୍ୱାମୀ ପ୍ରେତ ବନିକି ଆସି କପାଟ ଖୋଲ କହିବ ତ ଖୋଲିବ ମା? ବି ସମାନ। ଯଦି ନିଜର ଧର୍ମକୁ, ମନୁଷ୍ୟର ନିଜର ଧର୍ମକୁ ଯଦି ଜାଣିପାରିଲା ନାହିଁ, ପଶୁ ଆଉ ମନୁଷ୍ୟ ଭିତରେ ଅନ୍ତର କିଛି ନାହିଁ। ପଶୁ ବି ଖାଉଛି, ଆହାର ନିଦ୍ରା, ସିଏ ବି ଆହାର କରୁଛି, ଖାଉଛି, ସିଏ ବି ଶୋଉଛି, ଆମେ ବି ଶୋଉଛନ୍ତି, ସିଏ ବି ଛୁଆ ପିଲା କରୁଛନ୍ତି, ଆମେ ବି କରୁଛନ୍ତି। କିନ୍ତୁ ଆମ ପାଖରେ କଣ ରହିଛି? ଆମେ 84 ଲକ୍ଷ ଜୀବଙ୍କ ଠାରୁ ବଡ ଏଥିପାଇଁ କି ଆମ ପାଖରେ ଏକ ଜିନିଷ ରହିଛି, ତା ହଉଛି ଧର୍ମ। ମନୁଷ୍ୟର ଧର୍ମ ହଉଛି ପ୍ରଥମ ତ ମହାପୁରୁଷ ମାନେ କହିଛନ୍ତି ଜୀବେ ଦୟା କରିବା ପ୍ରଥମ ଧର୍ମ। କୌଣସି ଜୀବକୁ, 84 ଲକ୍ଷ ଜୀବଜନ୍ତୁ କାହାକୁ ମଧ୍ୟ କ୍ଷତି ପହଞ୍ଚେଇବା ନାହିଁ, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେବା। କାହିଁକି ନା ମନୁଷ୍ୟ ପାଇଁ ସୃଷ୍ଟି କରାଯାଇଛି। ଆଉ ତାକୁ ଆମେ ତରୁଣ ମରୁଡ଼ କରିକି ଚାଇନା ବାଲା ଭଳିଆ ଖାଇଦେବା ତ ଶେଷରେ ମନୁଷ୍ୟ ରହିଯିବେ, ଆଉ କିଛି ରହିବେ ନାହିଁ। ସେ ମନୁଷ୍ୟମାନେ ବଞ୍ଚି କଣ କରିବେ? ଆଉ ଶେଷରେ ମନୁଷ୍ୟକୁ ମନୁଷ୍ୟ ଖାଇବ, କିଛି ମିଳିବନି ତ, ପ୍ରକୃତି ଦବନି ଦାନା ପାଣି, ଚାଷ ହବନି। କାହିଁକି ନା ସବୁ ଜୀବ ଖାଇବ ତ ସବୁ ଜୀବି ଦିଏ ଯିଏ ଆହାର ତାକୁ ଦିଏ ବାକି। ଯିଏ ସବୁ ଜୀବକୁ ଆହାର ଦଉଛି, ସେଇ ଜୀବକୁ ଖାଇବ ତ ସେଇ ଜୀବକୁ ଆହାର ଦବ କିଏ? ଭଗବାନ। ସେଇ ପ୍ରାଣୀକୁ ମଧ୍ୟ ଦଣ୍ଡ ଦବ। ଯାହା ଖାଇବ ବିଷାକ୍ତ ହେଇଯାଉଥିବ, ମରି ଯାଉଥିବା, ଯୋଉ ସାର ପ୍ରୟୋଗ କରିକି ଖାଇବା ତ କେମିତି କରିବା? କଣ ଖାଇବା? ମନୁଷ୍ୟ ମାଂସ ମନୁଷ୍ୟ ହିଁ ଖାଇବ। ଅଲଗା ଦେଶରେ ଯେମିତି ଚାଲିଛି, ଟିକେ ଏକ୍ସପାୟାର ଡେଟ୍ ବୁଢା ସମୟ ଆସିଯିବ, ବୁଢୀ ସମୟ ତ ମନୁଷ୍ୟ ଖାଇଦଉଛନ୍ତି, ଲାଭ କିଛି ନାହିଁ ବୋଲି। ତେଣୁ କରିକି ଆପଣ ଆମେ ସମସ୍ତେ ମନୁଷ୍ୟ। ମନୁଷ୍ୟର ମୂଳ ଧର୍ମ କଣ? ଜୀବେ ଦୟା କରିବା, ଜୀବକୁ ଦୟା କରିବା। ଯେକୌଣସି ଜୀବ, ଆପଣ ଆମେ ସମସ୍ତେ ଛେଳି, ମେଣ୍ଢା, ଗାଈ, ଗୋରୁ ସମସ୍ତଙ୍କୁ ଦୟା କରିବା। କାହିଁକି ନା ଭଗବାନଙ୍କର ସୃଷ୍ଟି ବା ଭାରତ ମାର ସନ୍ତାନ ଏମାନେ ସମସ୍ତେ। ଏମାନେ ମଧ୍ୟ କିଛି ନା କିଛି କରିବା ପାଇଁ ଆସିଛନ୍ତି ଭାରତରେ। ଏମାନେ ମଧ୍ୟ ମନୁଷ୍ୟର ଉପକାର କରୁଛନ୍ତି। କୁକୁଡ଼ାଟେ ମଧ୍ୟ ଆପଣଙ୍କର ଉପକାର କରୁଛି, ଆମ ସମସ୍ତଙ୍କର। କୀଡ଼ାଟେ ମଧ୍ୟ, ସମସ୍ତେ ଜିଆ ମାନେ ମଧ୍ୟ ଭାରତରେ ଆମ ଚାଷ ସମୟରେ ଉର୍ବରତା କରୁଛନ୍ତି। ସବୁ ସମସ୍ତ ଜୀବ। ଆଉ ସେମାନେ ଆମକୁ ଖାଉନାହାନ୍ତି ତ, ଆମକୁ ଖାଇକି ବଞ୍ଚୁନାହାନ୍ତି। ସେମାନେ ସେମାନଙ୍କର ଖାଦ୍ୟ ମିଳୁଛି। ଗାଈକୁ ଘାସ ଦିଆଯାଇଛି, ଘାସ ଖାଉଛି। ବାଘକୁ ମାଂସ ଦିଆଯାଇଛି, ସିଏ ଜୀବକୁ ଜୀବ ଆହାର କଲେ ତାଙ୍କର ଦୋଷ ନାହିଁ ବୋଲି କୁହାଯାଇଛି, ତାଙ୍କର ପାପ ପୁଣ୍ୟ ନାହିଁ। କିନ୍ତୁ ମନୁଷ୍ୟକୁ ପାପ ପୁଣ୍ୟ ରହିଛି। ବାଘ ଯେତେ ଚେଷ୍ଟା କଲେ ମଧ୍ୟ ଘାସ ଖାଇବନି, ଭୋକିଲା ରହିଲେ ମଧ୍ୟ। ଗାଈ ମାଂସ ଖାଉନି, କିନ୍ତୁ ମନୁଷ୍ୟ ସବୁ ଖାଇଦଉଛି। ଏକ ତ ମାଂସାହାରୀ ଆଉ ଏକ ଶାକାହାରୀ। କିନ୍ତୁ ମନୁଷ୍ୟ କଣ କରୁଛି? କଣ ଶାକାହାରୀ ନା ମାଂସାହାରୀ ମନୁଷ୍ୟ? ମନୁଷ୍ୟ କଣ ଶାକାହାରୀ ନା ମାଂସାହାରୀ? ଗାଈ ଶାକାହାରୀ ପାଇଁ ପାଣି କେମିତି ଢକ୍ ଢକ୍ କରିକି ପିଏ। ମାଂସାହାରୀ ବାଘ ଜିଭରେ ପାଣି ଚାଟି ଚାଟିକି ପିଏ। ବାଘ ପାଣି ପିଇବା ଦେଖିଛ? ବିଲେଇ ଦେଖିଛ? ବିଲେଇ କେମିତି ପିଏ? ପାଣି ପିଇବା ଦେଖିଛ? ମାଂସ ଖାଇବା କୁକୁର, କୁକୁର କେମିତି ପାଣି ପିଏ? କୁକୁର ବି ଚାଟି ଚାଟି ନାଇଁ?
ବିଲେଇ ଯେମିତି ସେମିତି ମାଂସ ଖାଏ।
ତ ମନୁଷ୍ୟ ତ ପାଣି କେମିତି ପିଏ? ମନୁଷ୍ୟ ଚାକି ଚାକି ପିଉଛି ମନୁଷ୍ୟ ପାଣି? ଆଉ କେମିତି ଚିକେନ ଖାଇଦଉଛି, ମଟନ ଖାଇଦଉଛି ସବୁ। ମାଂସାହାରୀ କହିଲେ ନାହିଁ କହିଦଉଛନ୍ତି, ଶାକାହାରୀ କହିଦଉଛନ୍ତି, ଶାକାହାରୀ କହିଲେ ମାଂସାହାରୀ କହିଦଉଛନ୍ତି। ତ ମନୁଷ୍ୟ ଶାକାହାରୀ ନା ମାଂସାହାରୀ? ମାଂସାହାରୀ। ଆରେ ଭାଇମାନେ କିଏ କହିବା? ଜଣେ ଭାଇ କହିଲେ ମାଂସାହାରୀ ମନୁଷ୍ୟ। ଆଉ କିଏ କହିବା ମାଂସାହାରୀ କିଏ? ନାଇଁ, ଶାକାହାରୀ ସମସ୍ତେ, ଶାକାହାରୀ ସମସ୍ତେ। ତ ସେ ଭାଇକୁ କହିବ କାଲି ଠାରୁ ପାଣି ଚାକି ଚାକିକି ପିଇବ। ଭାଇଙ୍କ ନାଁ କଣ? ଭାଇଙ୍କ ନାଁ କଣ? ତ୍ରିପତି। ବହୁତ ସୁନ୍ଦର ନାଁ ତ୍ରିପତି ଭାଇ। ତ୍ରିପତି ବାଲାଜୀ ନାଁ ପାଇଛନ୍ତି। ଫିର कुछ ना गड़बड़ है ନା, କିଛି ଗଡ଼ବଡ଼ ଅଛି, कुछ गड़बड़ है। ତ ଠିକ है, ତିରୁପତି ଭାଇକୁ ଟିକେ ଦେଖ ନାଇଁ କି, ଭକ୍ତ ବନାଅ ତିରୁପତି ଭାଇକୁ, ସତ୍ସଙ୍ଗ ପ୍ରମୁଖ ରଖ, ନହେଲେ ଫିର ଆଉ ମାଂସାହାରୀ କହିବ। ତ ମନୁଷ୍ୟ ଶାକାହାରୀ, ସେ କହିପାରୁନି, କନଫ୍ୟୁଜ କି ମୁଁ ମାଂସାହାରୀ ନା ଶାକାହାରୀ। ଜଣେ ଜଣେ ଭାଇ କହିଦଉଛନ୍ତି ସର୍ବଭୋଗୀ ଦିବାକର, ଯାହା ପାଇଲା ତାହା ଭର। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯାହା ମିଳେ ବୋଲି କହୁଛେ। ଆହାରେ ଭଲ ମନ୍ଦ କିନ୍ତୁ ନାହିଁ। ଭଲ ଜିନିଷ ଖାଇବ ମନୁଷ୍ୟ ଭଲ ରହିବ। ଯେମିତି ଅନ୍ନ ଖାଇବ ସେମିତି ମନ ତିଆରି ହେଇକି ରହିବ। ତେଣୁ କରିକି ଖାଦ୍ୟ ଖାଇବା ଭଲ ଆଉ ଶରୀର ମଧ୍ୟ ଭଲ ସୁସ୍ଥ ରହିବା। କଳୁ ଧର୍ମ ସାଧନ, ଶରୀରକୁ ସୁସ୍ଥ ରଖିବା ମୂଳ ଧର୍ମ। ଆଉ ଶରୀର ମୂଳ ଧର୍ମ ଶରୀରକୁ ସୁସ୍ଥ ରଖିବା। ଶରୀର ସୁସ୍ଥ ରହିବ ନାହିଁ ତ ଆମେ କେମିତି ଧର୍ମ କରିବା? ମନୁଷ୍ୟର ଲକ୍ଷ୍ୟ ହଉଛି, ମନୁଷ୍ୟର ଲକ୍ଷ୍ୟ ସୁଖ ପାଇବା। ସୁଖ ପାଇଁ ସବୁ କିଛି କରୁଛନ୍ତି, ହଁ କି ନାଇଁ? ତିନି ପ୍ରକାର ସୁଖ ପାଇବା ପାଇଁ ଚାହୁଁଛନ୍ତି। ଏକ ତ ସେଦିନ କହୁଥିଲି ରତି, ଆଉ ପ୍ରାପ୍ତି, ତୃପ୍ତି। ରତି ୟାନି କି ସବୁ ଜୀବ ସୃଷ୍ଟିରେ ଲାଗିଛନ୍ତି ମନୁଷ୍ୟ ପାଇଁ। କଣ ପାଇଁ ପଛରେ ରହିଯିବ ଜନସଂଖ୍ୟା, ସିଏ ବି ବଢେଇବ ସୃଷ୍ଟି। ଏ ଯୋଉ ରତି, ପ୍ରାପ୍ତି, ମନୁଷ୍ୟ କିଛି ନା କିଛି ପାଇବା ପାଇଁ ସବୁବେଳେ ଚେଷ୍ଟା କରୁଛି, ନ ପାଇଲେ ଝଗଡ଼ା ଆରମ୍ଭ କରୁଛି। ରତି, ପ୍ରାପ୍ତି, ଆଉ ଗୋଟେ କଣ କହିବେ? ତୃପ୍ତି। ପ୍ରାପ୍ତି, କିଛି ନା କିଛି ପାଇବା ପାଇଁ ସବୁବେଳେ ଚାହୁଁଛି। ତୃପ୍ତି, ଏକ होता तो दो। ତୃପ୍ତି ମାନେ କଦାପି ତୃପ୍ତି ଚାହୁଁନାହିଁ। ଏକ होता तो दो, होता तो तीन। ଗୋଟେ ଜିନିଷ ମିଳିଲା ଆଉ ଗୋଟେ, ଆଉ ମାନେ ଆଶା ହିଁ ପରମମ ଦୁଃଖ। ଆଶା କେବେ ସରେନି। ତ ଏତିକି ଜିନିଷ ମାନେ ଭଗବାନଜୀଙ୍କର କୃପା ଲାଭ କଲେ ଆମେ ସତ୍ସଙ୍ଗ ପାଇବା। ଭାଗ୍ୟ ଉଦୟନ ବହୁ ଜନ୍ମ ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ଯେତେବେଳେ ଉଦୟ ଥାଏ ମନୁଷ୍ୟ ସତ୍ସଙ୍ଗ ପାଏ। ଆଉ ସତ୍ସଙ୍ଗ ପାଇଲେ କଣ ହେଇଥାଏ ଭାଇମାନେ? ସତ୍ସଙ୍ଗତେ ନିସଙ୍ଗତମ, ଖରାପ ସଙ୍ଗ ଦୂର ହବ। ଆଜି ଏଇ ସମୟ ଯୋଉ ଅଧା ଘଣ୍ଟା ବସିଛନ୍ତି, ଖରାପ ସଙ୍ଗ, ଖରାପ କାମ କରୁଛନ୍ତି କି ଖରାପ ବିଚାର ଆସୁଛି? ତ ଆଜି ବହୁତ ସୁନ୍ଦର ଭାବରେ ଏତିକି ସମୟ ଦେଲେ ତ ଆମ ଖରାପ ସଙ୍ଗ ଦୂର ହେଲା। ସତ୍ସଙ୍ଗତେ ନିସଙ୍ଗତ, ନିସଙ୍ଗତ ନିର୍ମତ।
ସତ୍ସଙ୍ଗ କରିବା ଦ୍ୱାରା ଖରାପ ସଙ୍ଗ ଦୂର ହୁଏ। ଖରାପ ସଙ୍ଗ ଦୂର ହେବା ଦ୍ୱାରା ପବିତ୍ର ଭାବନା ଜାଗ୍ରତ ହୁଏ। ପବିତ୍ର ଭାବନା ଜାଗ୍ରତ ହେଲେ ତତ୍ତ୍ୱ ଜ୍ଞାନ ପ୍ରାପ୍ତି ହୁଏ। ଆଉ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରି ଯାଆନ୍ତେ। ତତ୍ତ୍ୱ ଜ୍ଞାନ ମାନେ ଏଇ ସଂସାର କଣ, କହ କୁସ୍ତ ତ କାମେ ଜନନୀ କାମେ ତା ତ ବାସ୍ତବରେ ମୁଁ କିଏ ନିଜେ ସିଏ ଜାଣିଯିବ। ମାନେ ଯଦି ମୁଁ ମନୁଷ୍ୟ ଏଇ ଜନ୍ମରେ, ତ ମଲା ପରେ ଆଉ କା ବାପା ମା ହବା, କା ଛୁଆ ପିଲା ହବା, ଆଉ କଣ ମନୁଷ୍ୟ ହବା ନା ଅଲଗା?
କାହାକୁ ଜଣା ନାହିଁ ସେଟା।
ତ ଆମେ କେହି ମଧ୍ୟ ଜାଣିନାହାନ୍ତି। ଜଣେ ଭାଇ ମାନେ ମତେ ପଚାରୁଥିଲେ ଦିନେ ଟ୍ରେନରେ ଆସିବା ସମୟରେ, ଭାଇ ମନୁଷ୍ୟ ମଲା ପରେ ମନୁଷ୍ୟ ଆଉ ଜନ୍ମ ନବ ନା ଅଲଗା ଛେଳି ମେଣ୍ଢା ଗାଈ ଗୋରୁ ରହିଛନ୍ତି ଅଲଗା?
ଜନ୍ମ ନବ ସେ ମନୁଷ୍ୟ।
ସେ ପଚାରୁଥିଲା ଆଉ ସିଏ କହୁଥିଲା ନିଜେ ତ କଣ କହୁଥିଲା, ଭାଇ ଯେମିତି ଆମେ ଫୋନଟା ଆଣୁଛନ୍ତି, ଫୋନ ଆଣୁଛନ୍ତି, ଯେମିତି ବଡ ଫୋନର ଚାର୍ଜର ବଡ ଫୋନରେ ଲାଗୁଛି, ଛୋଟିଆ ଫୋନ ତ ସେମିତି ମନୁଷ୍ୟ ତ ମନୁଷ୍ୟ ଆତ୍ମାଟା ମନୁଷ୍ୟ ଆତ୍ମାରେ ଫିର ଆସିବ। ସିଏ ତ ଅଲଗା ସିମ୍ କାର୍ଡଟା ଅଲଗା ଜାଗାରେ ଯିବନି। ଯେମିତି ମନୁଷ୍ୟର ଆତ୍ମା ତ ଛେଳି ଶରୀର ଯାଇକି ମାନ ତ not reachable ଲେଖିବ, ଇନକରେକ୍ଟ ଲେଖିବ। ତ ଏଥିପାଇଁ ମନୁଷ୍ୟ ଆତ୍ମା ମନୁଷ୍ୟ ଶରୀର ଫିର ଜନ୍ମ ନେବ ଏମିତି କହୁଥିଲା, ସେ ନିଜେ ବୁଝଉଥିଲା ନାଇଁ। ତ ଏମିତି ବି ଉଦାହରଣ ଭାଗବତରେ ଆସିଛି, ମନୁଷ୍ୟ ମଧ୍ୟ କେତେବେଳେ ହରିଣ ମଧ୍ୟ ହେଇଛି, କେତେବେଳେ କଣ। କିନ୍ତୁ ଆମେ ତ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି, ଇଏ ହଉଛି ମୁକ୍ତିର ଦ୍ୱାର।